ଆଜି ଚିତା ଲାଗି ଅମାବାସ୍ୟା। ପରମ୍ପରା ଅନୁସାରେ ଶ୍ରାବଣ ଅମାବାସ୍ୟା ତିଥିରେ ରତ୍ନ ସିଂହାସନରେ ବିଜେ ଶ୍ରୀ ବିଗ୍ରହଙ୍କୁ ଦୁର୍ଲଭ ରତ୍ନ ଖଚିତ ଚିତା ଲାଗି ହେବାକୁ ଯାଉଛି। ସକାଳ ଧୂପ ଓ ଭୋଗ ମଣ୍ଡପ ପରେ ଏହି ଚିତା ଲାଗି ଆରମ୍ଭ ହେବ। ଏଥିପାଇଁ ଅପରାହ୍ନ 1ଟାରୁ ଅପରାହ୍ନ 5ଟା ଯାଏ ସାଧାରଣ ଦର୍ଶନ ବନ୍ଦ ରହିବ। ଭକ୍ତମାନେ ଏହି ସମୟରେ ଦର୍ଶନ ପାଇପାରିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ଚିତାଲାଗି ଅମାବାସ୍ୟା। ଆଜିର ଅମାବାସ୍ୟାରେ ଶ୍ରୀମନ୍ଦିରରେ କଣ ନୀତିକାନ୍ତି ରହିଛି, ଶ୍ରୀମନ୍ଦିରରେ କଣ ସବୁ ପରମ୍ପରା ରହିଛି, ଶ୍ରୀ ବିଗ୍ରହଙ୍କର କଣ ସବୁ ନୀତିକାନ୍ତି ରହିଛି ସୀମାଞ୍ଚଳ?
ନିଶ୍ଚିତ ପକ୍ଷେ କହିବା ଯେଉଁ ଲିପି, ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ଚିତାଲାଗି ଅମାବାସ୍ୟା, ଯାହାକି ପୂର୍ବରୁ ଯେଉଁ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ସ୍ନାନ ଉତ୍ସବ କରାଯାଇଥାଏ, ସେଥିପାଇଁ ତା ପୂର୍ବରୁ ଯେଉଁ ତିନୋଟି ବିଗ୍ରହ ଅଛନ୍ତି, ତିନୋଟି ବିଗ୍ରହଙ୍କର ଚିତା ବାହାର କରି ଦିଆଯାଇଥାଏ। ତାପରେ ସ୍ନାନ ମଣ୍ଡପକୁ ପହଣ୍ଡି କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ସମସ୍ତ ନୀତିକାନ୍ତି ଶେଷ ପରେ ଯାହା କହିବା ଯେଉଁ ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା ସରି ସମସ୍ତ ପହଣ୍ଡି କାର୍ଯ୍ୟକ୍ରମ ସରିଯାଇଥାଏ ଏବଂ ଆଜିର ଏହି ପବିତ୍ର ଯେଉଁ ଚିତାଲାଗି ଅମାବାସ୍ୟା ରହିଛି, ପବିତ୍ର ଚିତାଲାଗି ଅମାବାସ୍ୟାରେ ପୁଣି ଥରେ ଯେଉଁ ଅମୂଲ୍ୟ ଚିତାକୁ ରଖାଯାଇଥାଏ, ସେ ଚିତାକୁ ଆଜି ମହାପ୍ରଭୁଙ୍କ ମସ୍ତକରେ ଦିଆଯାଇଥାଏ ଏବଂ ସେବା ଦୈତାପତି ସେବାୟତମାନେ ତାକୁ ଲଗେଇବେ। ଆମେ ଯାହା କହିବା ଯେଉଁ ଯାହା ରହିଛି ବଳଭଦ୍ରଙ୍କର ଯେଉଁ ଯାହା ରହିଛି ଧଳା ହୀରା ରହିଛି ଏବଂ ନୀଳା ରହିଛି ଏବଂ ଜଗନ୍ନାଥଙ୍କର ରହିଛି ଧଳା ହୀରା ରହିଛି, ସୁଭଦ୍ରାଙ୍କର ପାନା ରହିଛି। ଏଭଳି ଭାବରେ ଯେଉଁ ଅମୂଲ୍ୟ ପଥରମାନ ରହିଛି ତାକୁ ଆଜି ଲଗାଯିବ ଏବଂ ଯାହା ରହିଛି ସକାଳର ଯେଉଁ ଧୂପ ରହିଛି ଏବଂ ସକାଳର ଯେଉଁ ଭୋଗମଣ୍ଡପ ରହିଛି, ସକାଳର ଭୋଗମଣ୍ଡପ ପରେ ଏ ସମସ୍ତ କାର୍ଯ୍ୟ କରାଯାଇଥାଏ ଏବଂ ଏଥିପାଇଁ ଦୈତାପତିମାନେ ଆଜି ଶ୍ରୀମନ୍ଦିର ପ୍ରବେଶ କରି ସେ କାର୍ଯ୍ୟ କରିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଦିନ 1ଟାରୁ 5ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ କରି ଦିଆଯାଇଛି। ସର୍ବସାଧାରଣ ଦର୍ଶନ କରାଯିବ ନାହିଁ, ଯେହେତୁ ଚତୁର୍ଥା ବିଗ୍ରହ ଦର୍ଶନ ବନ୍ଦ ରହିବ। ଅନ୍ୟପଟେ ତିନି ବିଗ୍ରହଙ୍କ ମସ୍ତକରେ ଆଜିଠୁ ଝଲସିବ ଏହି ଅମୂଲ୍ୟ ହୀରା ଝଲସିବ। ଲିପି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୁରୀରୁ ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଏବଂ ଭକ୍ତମାନେ ଏହି ଚିତାଲାଗି ଅମାବାସ୍ୟାରେ ଶ୍ରୀ ବିଗ୍ରହଙ୍କର ଯେଉଁ ନୀତିକାନ୍ତି ରହିଛି ସେଥିପାଇଁ ଭକ୍ତମାନେ ଏହି ସମୟରେ ଦର୍ଶନ ପାଇପାରିବେ ନାହିଁ ବୋଲି ଶ୍ରୀମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ଅପରାହ୍ନ 1ଟାରୁ 5ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ।